ଭାବିନଥିଲି କେବେ ବ୍ଲଗ୍ ବନେଇବି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜି ଗୋଟେ ସ୍ପେଶାଲ୍ ଡେ, ଏ ଜଣଙ୍କର ବାର୍ଥଡେ, ତ ଭାବିଲି କି କିଛି ଗୋଟେ ଶୁଭାରମ୍ଭ କରାଯାଉ। ଆଉ ଗୋଟେ ବି ସ୍ପେଶାଲ୍ ମୋମେଣ୍ଟ ଅଛି, ମୋ ସାଙ୍ଗର ଆଜି ଗୋଟେ ନୂଆ ଗାଡ଼ି ଆସୁଛି, ତ ଭାବିଲି କିଛି ଗୋଟେ ନୂଆ ବ୍ଲଗ୍ ବନେଇବା, ଛାଡ଼ିବା ଆଉ ଷ୍ଟାର୍ଟ କରିବା, କିଛି ନା କିଛି ଗୋଟେ ଷ୍ଟାର୍ଟ କରିବା। ହଉ ନ ହଉ ଦେଖାଯିବ ପରେ, ବଟ୍ ଆଜିଠୁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା, ମୋ ସାଙ୍ଗର ଗୋଟେ ନୂଆ ଗାଡ଼ି ଆସିଛି, ମୁଁ ଧୀରେ ଧୀରେ ତାକୁ ରିଭିଲ୍ କରୁଛି। ସୂର୍ଯ୍ୟଦେବ ଟିକେ ତାପ କମ୍ କରନ୍ତୁ। ଏଇଟା ହେଉଛି CDA 10। ବହୁତ ଭଲ ଜାଗା ବି, ବହୁତ ପିସଫୁଲ୍ ଜାଗା, ବହୁତ ଭଲ ଲାଗେ। ଏଇଟା ମୋ ଛାତ, ରାତିରେ ଆସି ମୁଁ ଏଇଠି ବସେ, ଭଲ ପବନ ବି ଦିଏ। ଏଇ ସିଧାରେ ଅଛି ବାରବାଟୀ ଷ୍ଟାଡ଼ିୟମ୍, ଯେବେ ମ୍ୟାଚ୍ ହୁଏ ଦେଖାଯାଏ, ଲାଇଟ୍ ବଗେରା ସବୁ ହୁଏ। ଏଇଟା ହେଉଛି ପୁରା CDA 10। ସେପଟେ CDA 6, 7 ଏମିତି ଲାଗିଛି। ଆମେ ସେପଟେ ଯିବା। ସତୀ ଚୌରା ଛକରେ ଅଛି ସେ ଗାଡ଼ି ସୋରୁମ୍ଟା। ମୁଁ ଆସିଛି ଏଇ ଛକକୁ। ଏଇଠି ମୋର ଗୋଟେ ସାଙ୍ଗର ଘର ଅଛି ସ୍ମୃତି ବୋଲି, ତାର ଜଷ୍ଟ ପାଖରେ 100 ମିଟର ଖଣ୍ଡ ହେବ। ଏଇଠି ଆସି ଆମେ ସବୁବେଳେ ଏମିତି ଖଟି କରୁ, ଏଇଠି ଖାଉ ପିଉ। ଆଉ ଏଇଟା ବି ଭଲ ଜାଗାଟା, ପୁରା ଫ୍ରି ଜାଗା। ମୁଁ ଆସିଛି ATMକୁ ଟିକେ, ମୋ ସେ ସାଙ୍ଗ କହିଥିଲା ଟିକେ ପଇସା ଉଠେଇକି ଆଣିବୁ। ଯାଏ। ଏଇଟା ହେଉଛି ସବୁଠୁ ଖୁସିର ଟ୍ୟୁନ୍ ବି ଆଉ ଦୁଃଖର ଟ୍ୟୁନ୍ ବି। ବାହାରିଲେ ପଇସା ଖୁସି ଲାଗେ, ପଇସା ସରି ବି ଯାଏ ଦୁଃଖ ବି ଲାଗେ। ମୁଁ ଏବେ ଯାଉଛି ସେ ସୋରୁମ୍ଟାକୁ, TVS showroom. Chinu ସେଠି ଅପେକ୍ଷା କରିଛି। ମୋ ରାଇଟ୍ ସାଇଡ଼୍ ଦେଖୁଥିବେ, ସେଇଟା ହେଉଛି CDA area, ଆଉ ଲେଫ୍ଟ ସାଇଡ଼୍ ହେଉଛି ସବୁ ବିଡ଼ାନାସୀ ଏରିଆ। ମୁଁ ଏଇଠି ନର୍ମାଲି ଆସେ ମୋ ଗାଡ଼ିଟା ଧୋଇବା ପାଇଁ, ଆଉ ଏଇ ବାଟରେ ହିଁ ମୁଁ ଅଫିସ୍ ଯାଏ। ବହୁତ ଫ୍ରି ଫାଙ୍କା ଏରିଆ ଆଉ ବହୁତ ଭଲ ଲାଗେ ବି। ବ୍ଲଗିଂ କରିବାକୁ ସବୁବେଳେ ଇଚ୍ଛା ଥିଲା, ବଟ୍ କେବେ ଟ୍ରାଏ କରିନଥିଲି, ଆଉ ଏଥର ଟ୍ରାଏ କରୁଛି, ଦେଖାଯାଉ। ମୁଁ ଏବେ ସତୀଚୌରା ଆଡ଼େ ଯାଉଛି। ମୋ ରାଇଟ୍ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ଏଇଟା CDAରେ ଗୋଟେ ହିଁ ପେଟ୍ରୋଲ ପମ୍ପ ବୋଧେ, ତାକୁ ଲାଗିଛି ଅଶ୍ୱିନୀ ହସ୍ପିଟାଲ। ଆଉ ସିଧା ଗଲେ ସତୀଚୌରା ଛକ, ତାର ରାଇଟ୍ ସାଇଡ଼୍ ଗଲେ ସେ TVS ସୋରୁମ୍ଟା ପଡ଼େ। ଏଇଟା ହେଉଛି ସେ ପେଟ୍ରୋଲ ପମ୍ପ, ଏଇଟା ହେଉଛି ଅଶ୍ୱିନୀ ହସ୍ପିଟାଲ। ଏଇ ଆଗକୁ ଗଲେ ଆମର ସତୀଚୌରା ଛକ। ସିଧା ଗଲେ ଏଇଠି ସତୀଚୌରା ଶ୍ମଶାନ ବି ପଡ଼େ। ଦେଖୁଥିବେ ଲେଫ୍ଟ ସାଇଡ଼୍ରେ, ସେଇଟା ହେଉଛି ସତୀଚୌରା ଶ୍ମଶାନ। ଏଠି ବହୁତ ଅଲିଉଡ଼ ଅଭିନେତା, ବଡ଼ ବଡ଼ ମାନେ କ୍ରିୟାକର୍ମ କରାଯାଏ। ଆଗରେ ଏଇ ରହିଲା ଆମର TVS showroom. Just ପହଞ୍ଚିବା ଉପରେ ମୁଁ ଏ ସେଇଠି ଛିଡ଼ା ହେଇଛି ମୋ ସାଙ୍ଗଟେ, ଏ ହ୍ୱାଇଟ୍ ଡ୍ରେସ୍ ବାଲା। ପହଞ୍ଚିଗଲି ଆଉ ଏ TVS showroom ପହଞ୍ଚିଗଲି, ଯାଉଛି ଭିତରକୁ। ଚାଲନ୍ତୁ ଯିବା ଭିତରେ ଦେଖିବା। ଇସ୍, କି ଖୁସି! ମୁଁ ଏଇ ଗାଡ଼ିଟା କିଣିବି, ବଢ଼ିଆ ହେଇଛି ଗାଡ଼ି। ତୁମ ପାଇଁ ଏଇ ଗାଡ଼ିରେ ଯାଉଛି, ଟିକେ ସର୍ଭିସିଂ କାମ ଅଛି। ଯାଉଛି, ଟିକେ ସର୍ଭିସିଂ କାମ ଅଛି, ନମ୍ବର ପ୍ଲେଟ୍ ଲାଗିବ ଆଉ ଛୋଟ ମୋଟ କାମ ଅଛି। ସୋରୁମ୍ର ସର୍ଭିସିଂ ସେଣ୍ଟର ବି ଏଇଠି। ଗାଡ଼ି କେମିତି ଚଲେଇବ ସବୁ ବୁଝୁଛି ଭାଇଙ୍କଠୁ। ଗାଡ଼ି କିଣି ଦେଇଛି, ଚଲେଇ ଜଣା ନାହିଁ। ନା ନା, ଜୋକ୍ କରୁଛି। ନୂଆ ଗାଡ଼ିଟା ନା, ଟିକେ ବୁଝୁଛି ଆଉ। କାଲି ଗାଡ଼ି କିଣା ହେଇଥିଲା, ଗାଡ଼ି ପୂଜା ହେଇନଥିଲା। ଆଜି ଆସିଛୁ ଏ ଗାଡ଼ିଟା ପୂଜା କରିବା ପାଇଁ। ଜଗନ୍ନାଥ ମନ୍ଦିର ଅଛି ଏଠି ସିଡିଏରେ। ଗାଡ଼ିଟା ରଖା ହେଇଛି, ପୂଜା ହବ ଆଉ। ନନ୍ଦୀ ପଳେଇ ଆଇଲେ ମନ୍ଦିରକୁ।
ହର ହର ମହାଦେବ। ବାହାରିଲି ମୁଁ ଏଇ ଚିନୁ ଗାଡ଼ିର ଟିକେ ରିଭ୍ୟୁ ନିଆହେବ, ଟିକେ ଚଲା ହେବ, କେମିତି କ'ଣ ଅଛି। ଆଉ ଏଇଟା ହେଉଛି ଆମର ସେଇ ରୁମ୍ ବାହାରେ। ଏଇଟା ହେଉଛି ସେ ଫିଲ୍ଡ ଯେଉଁଠି ପିଲାମାନେ ସମସ୍ତେ ଖେଳନ୍ତି କ୍ରିକେଟ୍ ବଗେରା ସବୁ। ମୁଁ ଯାଉଛି ଏବେ ଭୁଆଶୁଣି ଫିଲ୍ଡକୁ। ମୋ ରୁମ୍ରୁ ନିୟରଲି 1 କିଲୋମିଟର ହିଁ ହେବ। ବହୁତ ବଡ଼ ଫିଲ୍ଡ ଆଉ ସେଠି ବହୁତ ପିଲା ଆସନ୍ତି କ୍ରିକେଟ୍ ଖେଳିବା ପାଇଁ। ଆଉ ଦେଖିବେ, ଆଗକୁ ଗଲେ ଦେଖିବେ, ଜାଣିପାରିବେ, ବହୁତ ବଡ଼ ଫିଲ୍ଡ। ଚିନୁକୁ କହିଛି ମୁଁ, ତୁ ସେଇଠି ୱେଟ୍ କରିଥା ଆଉ ମୁଁ ଯାଉଛି, ପହଞ୍ଚୁଛି। ଆଉ ଟାଇମ୍ ହେଇଗଲାଣି, ନିୟରଲି 4:30 ହେଇଗଲାଣି। ଏଇଟା ହେଉଛି ଆମର ସେଇ ଭୁଆଶୁଣି ଫିଲ୍ଡ। ମୁଁ ଏଇ ତଳକୁ ଗଲି। ଏଇଟା ସେ ଫିଲ୍ଡଟା, ସମସ୍ତେ ଏଇଠି କ୍ରିକେଟ୍ ଖେଳନ୍ତି। ଆମେ ଯାଉଛୁ ଆମ ଖଟି ପଏଣ୍ଟକୁ। ଆଉ ଖଟି ପଏଣ୍ଟ ଟୋକା ସେଇଠି ଛିଡ଼ା ହେଇଛି। ସିଏ ଛିଡ଼ା ହେଇକି ନିଜେ ଦେଖେଇ ସାରିଲାଣି, ତା ଗାଡ଼ି ରିଭ୍ୟୁ ନିଜେ କଲାଣି। ଭାଇରେ। ଏଇ ଆସିଲେ ହେଭି ରାଇଡର। ଷ୍ଟାର୍ଟିଂ କରି ଘୁଁ ଘୁଁ କରିଦେ। ତେଲ ହବ, ଯା ଗୋଟେ ରାଉଣ୍ଡ ମାରିକି ପଳେଇଆ। ଗାଡ଼ିର ପାୱାର ବହୁତ ଅଛି, ଝାଇଁ ଝାଇଁ ଯାଉଛି। ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଦିନ। ଗାଡ଼ି କିଣା ହେଇଥିଲା 19 ଏପ୍ରିଲକୁ, ଆଜି ହେଲାନି 21 ଏପ୍ରିଲ। ଯେଉଁଦିନ କିଣା ହେଲା ଗାଡ଼ି, ସେଇଦିନ ଆମେ ଟିକେ ବିଜି ରହିଗଲୁ ଆଉ ସନ୍ଧ୍ୟା ବି ହେଇଗଲା, ଗାଡ଼ିଟାକୁ ଟିକେ ଠିକ୍ସେ ଚଲେଇ ହେଲାନି। ତାପରେ କାଲି ଯାଇଥିଲୁ ଟିକେ ସେ ଗାଡ଼ି ଚଲେଇବା ପାଇଁ। ମୁଁ ଅଫିସରୁ ଆସିଲି, ଚିନୁ ବି ଟିକେ ବିଜି ରହିଲା। କାଲି ଆମେ ଗାଡ଼ି ଚଲେଇଲୁ, ପୁଣି ତା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସିଏ ପଳେଇଲା, ମୁଁ ମୋ ରୁମ୍କୁ ପଳେଇ ଆସିଲି। ଭିଡ଼ିଓଟାକୁ ଆଉ ଠିକ୍ସେ ଏଣ୍ଡ ମୁଁ କରିପାରିଲିନି। ମୁଁ ଅଫିସ୍ ବାହାରୁଛି, ରେଡ଼ି ହେଉଛି ଆଉ ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିବି। କାଲି ଗାଡ଼ି ଚଲେଇଲୁ, ଭଲ ଲାଗିଲା। ଗାଡ଼ିଟା ତାର ବହୁତ ସ୍ମୁଥ୍ ଅଛି, ସାଉଣ୍ଡ ବି ତାର ବଢ଼ିଆ ଅଛି। ଚିନୁକୁ ଆକ୍ଚୁଆଲି ସୁଟ୍ କରୁଛି ସେ ଗାଡ଼ିଟା। ସେ ବୁଲେଟ୍ ଆଣିବାକୁ କହୁଥିଲା, ବଟ୍ ତା ଘରେ ଗୋଟେ ବୁଲେଟ୍ ଅଛି, ତ ସେ ଆଉ ବେକାର କାହିଁକି ଦିଦିର ବୁଲେଟ୍ ଆଣିବ? ତ ଏଇଟା ଗୋଟେ ମାଇଲେଜ୍ ବାଲା ଗାଡ଼ି ଆଉ ଡେଲି ୟୁଜ୍ ପାଇଁ ବି ଗାଡ଼ି ଭଲ ଅଛି। ଗାଡ଼ିଟା କଲର୍ ବି ବହୁତ ଭଲ ଲାଗୁଛି। ମୁଁ ଅଫିସକୁ ବାହାରିଲିଣି, ହେଇଗଲାଣି ଟାଇମ୍ 10:30 ହେଇଗଲାଣି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖିବା, ନୂଆ ବ୍ଲଗ୍ ବନେଇବା।
କିଏ ଦେଖିବେ ନ ଦେଖିବେ ମୁଁ ଜାଣିନି, ମୁଁ ମୋ ମେମୋରି ପାଇଁ ବାସ୍ ବନଉଛି, ଟ୍ରାଏ କରୁଛି ଭଲ ଭଲ କେମିତି କଣ୍ଟେଣ୍ଟ ବନେଇବି, ଭଲ ବ୍ଲଗ୍ ବନେଇବି, ଆଉ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ସେଇଟା ସବୁ ସୁଟ୍ କରିକି ଛାଡ଼ିବି। ଠିକ୍ ଅଛି, ଆଉ thank you for watching, ଆଉ ବାଏ। ଆଉ ମୋତେ ପ୍ଲିଜ୍ ସଜେଷ୍ଟ କରିବେ ମୁଁ କେମିତି ମୋର ବ୍ଲଗ୍କୁ ଆଉ ଭଲସେ ସୁଟିଂ କରିପାରିବି ଆଉ ରେକର୍ଡ଼ କରିପାରିବି, ଆଉ କ'ଣ କ'ଣ ଆଡ଼୍ କରିପାରିବି, କେମିତି ତାକୁ ଇମ୍ପ୍ରୁଭ୍ କରିପାରିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।